ମାନ୍ୟବର ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ସେକ୍ରେଟାରୀ ମିଶନ ଶକ୍ତି ଏବଂ ମା ମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏ ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ। ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇବେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ।